ଏଇ ପ୍ରସିଦ୍ଧ ସିଂହଧରୁ ମୁଁ ଠିକ ଜାଣିପାରୁଛି ଏ ହେଉଛି ମୋର ଅବନ୍ତୀ ନଗର। ପ୍ରଜାମାନଙ୍କ ସାଥିରେ କେତେ ହସ ମଜା କରୁଥିଲି। କାଳଦଣ୍ଡ ସିନା ମୋତେ ଛାଡ଼ି ଚାଲିଗଲା, ହେଲେ ମୋ ବିଦ୍ୟାଧର, ମୋ ରେବତୀ, ଏମାନେ କୁଆଡ଼େ ଗଲେ? ହଁ ହଁ, ଏ ପାଖ ପଡ଼ିଶା ଘରକୁ ଯାଇଥିବେ। ଯାଏ, ଏଠି କୋଉଠି ସେମାନଙ୍କୁ ଅପେକ୍ଷା କରେ। ହଁ ହଁ, ଅପେକ୍ଷା କରେ, ଅପେକ୍ଷା କରେ।
ଏ ହେଉଛି ମୋ ଅବନ୍ତୀ ନଗର। ଦିନ ଥିଲା, ଦିନ ଥିଲା ହସ ଖୁସିରେ ମୋ ପରିବାରଟା ପୁରି ଉଠୁଥିଲା। ହେଲେ ନାଗମାତାଙ୍କୁ ପୂଜା କରିବା ଦିନଠାରୁ ମୋ ଜୀବନରେ ଖାଲି ମାଡ଼ି ଆସିଛି ଅଶାନ୍ତର ଝଡ଼। ସବୁଦିନ ପାଇଁ ମୋ ଶଙ୍ଖା ସିନ୍ଦୁରକୁ ସେ ମୋ ଠାରୁ ଛଡ଼େଇ ନେଲେ। ହେଲେ ସେତିକିରେ ବି ତାଙ୍କ ମନ ପୁରିଲାନି ଯେ ମୋ କଅଁଳା ଛୁଆଟା କେବେ ମୋ ଠାରୁ ଛଡ଼େଇ ନେଲେ। ଦେଖ ଦେଖ ମା ମାନେ, ଏ ଦେଖ ବାବୁ ମାନେ, ଏଇ ରାଜ୍ୟବାସୀ ସମସ୍ତେ ଦେଖ କିପରି ନାଗମାତାଙ୍କୁ ପୂଜା କରି ଏଇ ରାଜବଂଶଟା ଜଳି ପଡି ଛାରଖାର ହେଇଯାଇଛି। ଦେଖ, କିଏ ଏଇ ରାଜପ୍ରସାଦର ମୁଖ୍ୟ ଫାଟକରେ କିଏ ଶୋଇଛି? ଓ ବାବୁ, ଆରେ କିଏ ତମେ? କାହିଁକି ଏଠି ଏମିତି ଶୋଇଛ? କଣ ତମେ ଭିକାରୀ? ହଁ, ଭିକ ବା ତମକୁ ଏଠି ଆଉ ଦବ କିଏ? ବାବୁ, ଏ ରାଜପୁରର ସୁଖର ପୂର୍ଣ୍ଣିମାଟା ଅମାବାସ୍ୟାର ରାତିରେ ପରିଣତ ହେଇଯାଇଛି। ବାବୁ, କାହିଁକି ଏଠି ଆଶାବନ୍ଦୀ ପଡ଼ି ରହିଛି? ଏଠି ତୁମକୁ କିଛି ବି ମିଳିବନି ବାବୁ, ଏଠି ତୁମକୁ କିଛି ବି ମିଳିବନି।
ଏଇ ତ ମୋର ରେବତୀର କଣ୍ଠସ୍ୱର। ସେ କ'ଣ ଦେଖିଲେ ମୋତେ ଚିହ୍ନି ପାରିବ? ତା ଛଡ଼ା କାହାର କଣ୍ଠସ୍ୱର ସହିତ କାହାର କଣ୍ଠସ୍ୱର ମିଶିଗଲେ ସେ କ'ଣ ଆପଣା ହୋଇଯାଏ? ନା ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଓ ବାବୁ, ଆରେ କଣ ସେଠି ଛିଡ଼ା ହୋଇ ଭାବୁଛ? ତମକୁ ପରା ମୁଁ କହିଲି ଚାଲିଯାଅ ଏଠାରୁ, କାହିଁକି ସେଠି ଛିଡ଼ା ହୋଇ ଭାବୁଛ? ଚାଲିଯାଅ ବାବୁ, ଚାଲିଯାଅ ତମେ ଏଠାରୁ।
ବେଳେ ବେଳେ ଏପରି ଭୁଲ ହୋଇଯାଏ ଆଜ୍ଞା, ଯେପରିକି ମୋ ଘର ଭାବି ତୁମ ଘରକୁ ପଶି ଆସିଛି। ହେଲେ ମୁଁ ଯିବି କୁଆଡ଼େ? ଖାଇବି କ'ଣ? ବଞ୍ଚିବି କିପରି?
କାମ କରି ବଞ୍ଚିବ। ଦେଖିବାକୁ ତ ସୁସ୍ଥ ସବଳ ଜଣାପଡୁଛ, କାମ କରି ବଞ୍ଚିବ। ହେଲେ ବାବୁ, ତମକୁ ଗୋଟେ କଥା ପଚାରିବି, ସତ କହିବ?
ପଚାର।
ତମେ ଏଠି ଅବସ୍ଥାରେ ପଡ଼ି ରହିଛ, ତମର କଣ କେହି ନାହାନ୍ତି?
ଥିଲେ, ସମସ୍ତେ ଥିଲେ। ବିଚରା ବାଇ ଚଢ଼େଇଟା ତାର କାଠି କୁଟାକୁ ନେଇକି ସୁନ୍ଦର ବସାଟିଏ ବାନ୍ଧିଥିଲା। ହେଲେ ବିଧାତା ଏହା ସହିପାରିଲା ନାହିଁ। ମାଡ଼ି ଆସିଲା, ମାଡ଼ି ଆସିଲା ଭୟଙ୍କର ଝଡ଼ ତୋଫାନ। ଆଉ ସେଇ ଝଡ଼ ତୋଫାନରେ ବିଚରା ବାଇ ଚଢ଼େଇଟାର ସୁନ୍ଦର ବସାଟିକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ହେଲେ ତୁମେ କିଏ?
ତୁମର ପରିଚୟ କଣ?
ବାବୁ, ତମ କାହାଣୀ ସହିତ ମୋ କାହାଣୀ ବି ଠିକ ସମାନ ହେଇଯାଉଛି ବାବୁ। ଦିନ ଥିଲା ଏଇ ରାଜଉଆସର ଅଗଣାରେ ହସ ଖୁସିରେ ମୋ ପରିବାରଟା ପୁରି ଉଠୁଥିଲା। ହେଲେ ନାଗମାତାଙ୍କୁ ପୂଜା କରିବା ଦିନଠାରୁ ମୋ ଜୀବନରେ ଖାଲି ମାଡ଼ି ଆସିଛି ଅଶାନ୍ତର ଝଡ଼।
ତାମାନେ?
ଏ ସବୁଦିନ ପାଇଁ ମୋ ସ୍ୱାମୀକୁ ମୁଁ ମୁହଁଠାରୁ ହରେଇ ବସିଲି। ଆଉ ନାଗମାତାଙ୍କର ସେତିକିରେ ବି ମନ ପୁରିଲାନି, ସେ ମୋ ଛାତିରେ ଏମିତି ଏକ କଳା ବାଦଳ ଲଦିଦେଲେ, ମୋ ମା ହୋଇ ସେ କଥା ତୁଣ୍ଡରେ ବି ଧରି ପାରୁନି, ତୁଣ୍ଡରେ ବି ଧରି।
ତାମାନେ ତୁମେ
ଅବନ୍ତୀ ନଗରର ରାଣୀ ରେବତୀ।
ରେବତୀ, ତୁମେ ମତେ ଚିହ୍ନି ପାରୁନ ରେବତୀ, ତୁମେ ମତେ ଚିହ୍ନି ପାରୁନ। ମୁଁ ହେଉଛି ତୁମ ସ୍ୱାମୀ ରାଜା ଚନ୍ଦ୍ରଧର। ରେବତୀ, ରେବତୀ।
ସ୍ୱାମୀ, ଶେଷରେ ଭଗବାନ ତୁମକୁ ଅନ୍ଧ ସଜେଇ ଦେଲେ ସ୍ୱାମୀ। ଭଗବାନ ତୁମକୁ ଅନ୍ଧ ସଜେଇ ଦେଲେ। ହେ ନିଷ୍ଠୁର ବିଧାତା, ଆଉ କେତେ ଦୁଃଖ ଦେଲେ ତ ମନ ଶାନ୍ତି ହେବ କହ? ଏମିତି ସବୁଦିନ ଦୁଃଖରେ ଘାଣ୍ଟିବା ଅପେକ୍ଷା ତୁ ଆସି ଆମ ସମସ୍ତଙ୍କୁ ମାରି ଦଉନୁ କାହିଁକି? ମାରିଦେ।
ଆରେ ରେବତୀ, ଦେଲ ଦେଲ, ମୋ ବିଦ୍ୟାଧରଟାକୁ ମୋ କୋଳକୁ ଦେଲ। ତାକୁ ବହୁଦିନ ନ ଦେଖି ମୁଁ ପାଗଳ ହୋଇଯାଇଛି। ଦେଲ ଦେଲ, ମୋ ବିଦ୍ୟାଧର ମୋ କୋଳକୁ ଦିଅ, ମୁଁ ତାକୁ ଟିକେ ଭଲ ଭାବରେ ଗେଲ କରିବି। ଆରେ ଚୁପ୍ ରହିଲେ କାହିଁକି? ଆରେ ରେବତୀ, ଆରେ ଦିଅ, ମୋ ବିଦ୍ୟାଧରକୁ ମୋ କୋଳକୁ ଦିଅ। ଆରେ ଆରେ, କଣ ରେବତୀ, ତୁମେ କାନ୍ଦୁଛ କାହିଁକି? ଆରେ କଣ ହେଇଛି ରେବତୀ? ତୁମେ କାନ୍ଦୁଛ କାହିଁକି? କୁହ ରେବତୀ।
ସ୍ୱାମୀ,
କୁହ ରେବତୀ।
ଆମେ ଯାହାକୁ ଜୀବନଠୁ ଅଧିକ ଭଲ ପାଉଛେ,
ହଁ ରେବତୀ,
ସେ ଆମଠୁ ଦୂରେଇ ଯାଉଛି କାହିଁକି?
ରେବତୀ,
ସେମିତି ଆମ ବିଦ୍ୟାଧରଟା ସବୁଦିନ ପାଇଁ ଆମଠୁ ଦୂରେଇ ଯାଏ।
ନା ରେବତୀ, ତୁମେ ମିଥ୍ୟା କହୁଛ ରେବତୀ, ତୁମେ ମିଥ୍ୟା କହୁଛ। ପାପିନୀ, କଳଙ୍କିନୀ, ଶେଷରେ ମୋ ବିଦ୍ୟାଧରଟାକୁ ଟିକେ ହଜାଇ ଦେଲୁ ନା? ତୁମ ବିଦ୍ୟାଧରକୁ ହଜାଇ ଦେଲୁ, ହଜାଇ ଦେଲୁ।
ନାଇଁ ସ୍ୱାମୀ, ମୁଁ ମିଛ କହିବି କାହିଁକି?
ରେବତୀ,
ତୁମେ ପରା ହେଉଛ ମୋ ଇହକାଳ ପରକାଳର ଦେବତା।
ରେବତୀ,
ତୁମକୁ ମିଛ କହି ମୁଁ କଣ ନର୍କଗାମୀ ହେବାକୁ ଚାହେଁ?
ରେବତୀ, ରେବତୀ,
ଏ ନାଇଁ ସ୍ୱାମୀ, ମୁଁ ଯାହା କହୁଛି ସବୁ ସତ।
ରେବତୀ ନା, ରେବତୀ,
ଏଇ ଦେଖ ସ୍ୱାମୀ, ଏଇ ଦେଖ ତମ ବିଦ୍ୟାଧର।
ବିଦ୍ୟାଧର, ବିଦ୍ୟାଧର, ଉଠ ଧନ, ଥରେ ମାତ୍ର ପିତା ବୋଲି ଡାକରେ ବିଦ୍ୟାଧର, ଥରେ ମାତ୍ର ପିତା ବୋଲି ଡାକ। ତୋତେ ନ ଦେଖି, ତୋତେ ନ ଦେଖି ମୁଁ ପାଗଳ ହୋଇଯାଇଛି ରେ ବିଦ୍ୟାଧର। ଥରେ ମାତ୍ର, ଥରେ ମାତ୍ର ପିତା ବୋଲି ଡାକେ। ଏ ଅନ୍ଧ ପିତାଟା ଉପରେ, ଏ ଅନ୍ଧ ପିତାଟା ଉପରେ ଅଭିମାନ କରନା ରେ ଧନ। ଥରେ ମାତ୍ର, ଥରେ ମାତ୍ର ପିତା ବୋଲି ଡାକରେ ବିଦ୍ୟାଧର, ଥରେ ମାତ୍ର ପିତା ବୋଲି ଡାକେ, ପିତା ବୋଲି। ନା ରେବତୀ, ଯଦି ମୁଁ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ହୋଇଥିବି, ଯଦି ମୁଁ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ହୋଇଥିବି, ଭୁଷୁଡ଼ି ଯିବ, ଭୁଷୁଡ଼ି ଯିବ ପାଣି ଜଗତଟା, କମ୍ପି ଉଠିବ, କମ୍ପି ଉଠିବ ସେ ବୈକୁଣ୍ଠ ଭୁବନ। ଓହ୍ଲାଇ ଆସିବେ, ଓହ୍ଲାଇ ଆସିବେ ସର୍ବଦେବଗଣ। ସେମାନେ ନିଶ୍ଚୟ, ସେମାନେ ନିଶ୍ଚୟ ମୋ ପୁତ୍ରକୁ ମୋ ପାଖକୁ ଫେରାଇ ଦେବେ। ଆଉ ମୁଁ ସତ କହୁଛି ରେବତୀ, ସେମାନେ ଯଦି ମୋ ପୁତ୍ରକୁ ମୋ ପାଖକୁ ନ ଫେରାନ୍ତି, ତା ଦୁଇକୁ ଆମେ ଦୁଇ ଜଣ ଡେଇଁ ପଡ଼ି ଏ ସମାଜ ଆଗରେ ଜଣାଇଦେବେ ଯେ ମୋ ଜୀବନଟା ଏକ ମହାନାଟକ।
ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। କୋଉ ଲେଖନୀରେ କିଏ ଲେଖିଲା ଏମିତି ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନ